ଆଜ୍ଞା, ଆପଣଙ୍କ ପୁଅ ଆପଣଙ୍କୁ ଧୃତରାଷ୍ଟ୍ର କହୁଛନ୍ତି, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କଣ?
ନା, ମୋର ଆଜ୍ଞା, ମୁଁ ଧୃତରାଷ୍ଟ୍ର ନୁହଁ ନା କି ପାଣ୍ଡବ ନୁହେଁ। ମୁଁ ଚିନ୍ତାମଣି ଦ୍ୟାନ୍ ସାମନ୍ତରା, ବୁଝିଲେ? Former speaker. I am a dedicated Congressman, I am a Congressman, ବୁଝିଲେ? ମୁଁ କୌଣସି ପୁରାଣ ମହାଭାରତରେ ବିଶ୍ୱାସ କରେ ନାହିଁ।
ତ ଆପଣଙ୍କର ଦୁଇ ପୁଅ, ଜଣେ ବିଜେପିରେ, ଜଣେ କଂଗ୍ରେସରେ।
ମାନେ
ଆପଣଙ୍କୁ ଆପଣଙ୍କ ପୁଅ ଆହ୍ୱାନ ଦଉଛନ୍ତି ଯେ ଆପଣ ଗୋଟିଏ ପୁଅ ସହିତ ରୁହନ୍ତୁନି, ଧର୍ମ ସହିତ ରୁହନ୍ତୁ, ପାଣ୍ଡବଙ୍କ ସହିତ ରୁହନ୍ତୁ।
ନାଇଁ, ଯୋଉ ପୁଅ ବିଜେପି କି ଗଲା, ତାକୁ ମଧ୍ୟ ମୁଁ 1913 ମସିହାରେ କଂଗ୍ରେସ ଟିକଟ କରିଥିଲି, ବୁଝିଲେ?
ହଁ।
ସେ କଂଗ୍ରେସ ଟିକଟରେ ମଧ୍ୟ ଛିଡା ହେଇଥିଲା। ଛିଡା ହେଇକି 40,000 ନା କେତେ ଭୋଟ ପାଇଥିଲା, ବୁଝିଲେ?
ହଁ।
ଯେତେବେଳେ ସେ ବିଜେପି ଗଲା, ମୋର ଅନୁମତି ନ ନେଇକି ଗଲା। ମୋର ଇଚ୍ଛା ବିରୁଦ୍ଧରେ ସେ ଗଲା। ସେତେବେଳେ ସମୟ ମତେ ପଚାରିନି କିଛି ନାହିଁ, ତାର ସେ ବିଜେପି ଗଲା। ବିଜେପି ପ୍ରତି ମୋର ଗୋଟେ ଭଲ ଭାବ ନାହିଁ। ବିଜେପି ଦଳ ଦେଶର ସମ୍ବିଧାନକୁ ସୁରକ୍ଷା କରିବାକୁ ଚାହୁଁନାହାନ୍ତି। ଦେଶର ସମ୍ବିଧାନକୁ ବିରୋଧ କରୁଛନ୍ତି, କାରଣ ଆମର ଯୋଉ ସେକୁଲାର ଷ୍ଟେଟ, ତା ଉପରେ ଗୋଟେ ଆଞ୍ଚ ଆସୁଛି। ବିଭିନ୍ନ ପ୍ରକାର କଥା ତାଙ୍କ ବିରୁଦ୍ଧରେ ମଧ୍ୟ ବାହାରୁଛି, ବୁଝିଲେ?
ତ ଆପଣ କଂଗ୍ରେସକୁ, ଅର୍ଥାତ ଆପଣଙ୍କ ପୁଅକୁ ସମର୍ଥନ କରୁଛନ୍ତି, ଗୋଟିଏ ପୁଅକୁ ଯିଏ କଂଗ୍ରେସରେ ଅଛନ୍ତି?
ଗୋଟିଏ ପୁଅ ନୁହଁ, ଯିଏ କଂଗ୍ରେସ ପାର୍ଟିରେ ବେଶୀ ଲୋକ ଟିକେଟ ପାର୍ଟି ଦେଲେ, 20 ଜଣ 22 ଜଣ, ତାଙ୍କେ ମୋର ପୁଅକୁ ଦେଲେ, ମୋ ପୁଅକୁ ଦେଲେ। ମୋର ମତ ନେଇନାହାନ୍ତି, ମତେ ପଚାରି ନାହାନ୍ତି। ସେମାନେ କଂଗ୍ରେସ, I am Congress man, ମୁଁ କଂଗ୍ରେସକୁ ଦିଅ ବୋଲି କହୁଛି ଆଉ। I am Congress man, ମୁଁ କଂଗ୍ରେସ।
କହୁଛନ୍ତି ଏଟା ଇଲେକ୍ସନ କୋଡ ଅଫ କଣ୍ଡକ୍ଟ କୁ ଭାୟୋଲେଟ କରୁଛି?
ଆପଣ କଂଗ୍ରେସ ଦଳରେ ମୁଁ ଅଛି, ମୋ ଭୋଟ ମୁଁ କଂଗ୍ରେସକୁ ଦେବି। ମୁଁ କଂଗ୍ରେସ ଲୋକ। କଂଗ୍ରେସକୁ ଦେଶର ମୋର ମାନସିକତା ଦୃଷ୍ଟିରୁ ବା ମୋର ଦେଶର ସ୍ୱାର୍ଥ ଦୃଷ୍ଟିରୁ ବା ମୋର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମୁଁ କଂଗ୍ରେସକୁ ଭୋଟ ଦେବି।
ହଁ, କିନ୍ତୁ ପୋଲ କୋଡ ଅଫ କଣ୍ଡକ୍ଟ, ଇଲେକ୍ସନର କୋଡ ଅଫ କଣ୍ଡକ୍ଟ କୁ ଏ ଭାୟୋଲେଟ କରୁଛି ବୋଲି ଆପଣ କେମିତି ଭାବୁଛନ୍ତି? ଇଲେକ୍ସନ କୋଡ ଅଫ କଣ୍ଡକ୍ଟ କୁ ଧୃତରାଷ୍ଟ୍ର ମନ୍ତବ୍ୟ କହୁଥିଲେ, ଆପଣ କହୁଥିଲେ ଯେ ଧୃତରାଷ୍ଟ୍ର ମନ୍ତବ୍ୟ ପୋଲର କୋଡ ଅଫ କଣ୍ଡକ୍ଟ କୁ ଭାୟୋଲେଟ କରୁଛି।
That is not the issue now. Election ଆରମ୍ଭ ହେଇନି ଆହୁରି, ନମିନେସନ ପରେ ଯୋଉଟା ହବ ଦେଖିବା, ବୁଝିଲେ?
ହଁ।
ତେଣୁ ମୁଁ ଭାବୁଛି ଭାୟୋଲେଟ ଦି ଇଲେକ୍ସନ ବୋଲିକି। ଆପଣ ମୁଁ ଯଦି ମୋଦି କହିବି ସେ ରାକ୍ଷସ, କହିବେ it will not violate the election. Narendra Modi ପ୍ରଧାନମନ୍ତ୍ରୀ ଅଛି, ତାକୁ ମୁଁ କହିବି ରାକ୍ଷସଟା ବୋଲି କହିବି। Does it look nice?
ହଁ।
Please reply me.
ହଁ, ଆପଣ କଣ ଏଟାକୁ ଗୋଟେ ବ୍ୟକ୍ତିଗତ ସ୍ତରରେ ନେଇଛନ୍ତି ଯେ ଆପଣଙ୍କ ପ୍ରତି ଗୋଟେ ଅପମାନ ହେଇଛି ବୋଲି?
ବ୍ୟକ୍ତିଗତ ଅପମାନ କରିବାଟା ଅନୁଚିତ। ବ୍ୟକ୍ତିମାନଙ୍କୁ ଆକ୍ଷେପ କରିକି ଗୋଟେ ବିଷୟରେ କହିବାଟା ଅନୁଚିତ ବୋଲି ମୁଁ ଭାବୁଛି।
ଏ ସମ୍ପର୍କରେ କଣ ଆପଣ ଆପଣଙ୍କ ପୁଅକୁ ପଚାରିବେ?
ଆପଣ ତାକୁ ପଚାରିବେ ନା ଆପଣ ପଚାରିବେ? ଆପଣଙ୍କ ଆଗରେ କହିଛି, ଆପଣ ପଚାରିବେ। ମୁଁ ଆପଣଙ୍କ ଆଗରେ କହିଲି, ଆପଣ ମାନସିକତା ଆପଣ ଧରିକି ଯାହା କରିବେ କରିବେ, ଆଉ କଣ।
ଆଚ୍ଛା, ଠିକ ଅଛି ଆଜ୍ଞା।